ଦୁନିଆରେ ବିଭିନ୍ନ ପ୍ରକାର ବଜାର ରହିଛି। କେଉଁଠି ପନିପରିବା ବିକ୍ରି ହୁଏ ତ କେଉଁଠି ଫୁଲ ଫଳ ବିକ୍ରି ହୁଏ ଏବଂ କିଛି ସ୍ଥାନରେ ପୁରୁଣା ଜିନିଷ ମଧ୍ୟ ବିକ୍ରି ହୋଇଥାଏ। ତେବେ ଦୁନିଆର କିଛି କିଛି ସ୍ଥାନରେ କନ୍ୟାମାନଙ୍କୁ ହାଟରେ ବିକ୍ରି କରାଯାଉଥିବା ଖବର ଆପଣମାନେ ନିଶ୍ଚିତ ଶୁଣିଥିବେ। ଲୋକମାନେ କନ୍ୟା କିଣିବାକୁ ହାଟକୁ ଆସନ୍ତି, କିନ୍ତୁ ଏମିତି ଏକ ହାଟ ରହିଛି ଯେଉଁଠାରେ ବର ବିକ୍ରି ହୁଅନ୍ତି। ଆପଣମାନେ ଠିକ୍ ଶୁଣିଛନ୍ତି, ଆମେ ଏପରି ଏକ ବଜାର ବିଷୟରେ କହୁଛୁ ଯେଉଁଠାରେ ବରମାନଙ୍କୁ ଏକତ୍ର କରାଯାଇ ବିକ୍ରି କରାଯାଏ। ଏହି ବଜାରରେ ଯୋଗ୍ୟତା ଆଧାରରେ ବର ବିକ୍ରି ହୁଅନ୍ତି। ପୁଅ କେତେ ଶିକ୍ଷିତ, ସେ କେଉଁଠି କାମ କରେ, ପୁଅର ପାରିବାରିକ ଐତିହ୍ୟ କ'ଣ, ତାକୁ ନେଇ ବରମାନଙ୍କର ମୂଲ୍ୟ ସ୍ଥିର କରାଯାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବଜାରକୁ ଯିବା ପାଇଁ ଆପଣଙ୍କୁ ବିଦେଶ ଯିବା ଆବଶ୍ୟକ ନାହିଁ। ଆପଣ ଯଦି ବର କିଣିବାକୁ ଚାହୁଁଛନ୍ତି, ତେବେ ଆମ ଦେଶର ବିହାର ରାଜ୍ୟକୁ ଯାଇପାରିବେ, ଯେଉଁଠାରେ ଆପଣ ନିଜ ମନ ପସନ୍ଦର ବର ବାଛିପାରିବେ। ପ୍ରତିବର୍ଷ ବିହାରର ମଧୁବନୀରେ ଏକ ହାଟ ବସେ, ଯେଉଁଠାରେ ବର ବିକ୍ରି ହୁଅନ୍ତି। ସ୍ଥାନୀୟ ବଜାରରେ ବରମାନଙ୍କୁ ନିଲାମ କରାଯାଏ। ଏହି ହାଟ 9 ଦିନ ପାଇଁ ବସେ। ଅନେକ ଅବିବାହିତ ପୁଅ ଏଠାକୁ ଏହି ଆଶାରେ ଆସନ୍ତି ଯେ କୌଣସି ଝିଅ ସେମାନଙ୍କୁ ପସନ୍ଦ କରିବ ଏବଂ ସେମାନେ ବିବାହ କରିବେ। ପୁଅମାନେ ଏହି ବଜାରକୁ ଧୋତି କୁର୍ତ୍ତା କିମ୍ବା ଜିନ୍ସ ସାର୍ଟ ପିନ୍ଧି ଆସନ୍ତି। ତେବେ ଏଭଳି ହାଟ ବସିବା ପଛରେ ଏକ ଖାସ୍ କାରଣ ରହିଛି। କୁହାଯାଏ ଯେ ଯୌତୁକ ପ୍ରଥାକୁ ସମାପ୍ତ କରିବା ପାଇଁ ଏହି ହାଟ ପ୍ରଥା ଆରମ୍ଭ ହୋଇଥିଲା। ସୂଚନା ଅନୁଯାୟୀ, ଏହି ହାଟକୁ ଆସୁଥିବା କିଛି ପୁଅ ମଧ୍ୟ ଯୌତୁକ ଦାବି କରିଥାନ୍ତି। ସେଠାରେ ପୁଅମାନଙ୍କର ଯୋଗ୍ୟତା ଆଧାରରେ ମୂଲ୍ୟ ନିର୍ଦ୍ଧାରିତ ହୋଇଥାଏ। ଯଦି କାହାର ବୟସ 35 ବର୍ଷରୁ ଅଧିକ ଥାଏ, ତେବେ ତାର ମୂଲ୍ୟ 50,000 ଟଙ୍କା ପର୍ଯ୍ୟନ୍ତ ଯାଏ। ଯଦି ପୁଅର ବୟସ କମ୍ ଥାଏ, ତେବେ ତାର ମୂଲ୍ୟ 2ରୁ 3 ଲକ୍ଷ ରଖାଯାଇଥାଏ। ବଜାରରେ ଏପରି ପୂଜକ ମଧ୍ୟ ଅଛନ୍ତି, ଯେଉଁମାନେ ପୁଅମାନଙ୍କର ଠିକ୍ ଦାମ ଲଗାଇବାରେ ସାହାଯ୍ୟ କରିଥାନ୍ତି। ରିପୋର୍ଟ, ଜେବିଆର୍ ସମାଚାର।